ହ୍ୟାଲୋ ଫ୍ରେଣ୍ଡସ୍, ସନ୍ତୋଷ ଟେକ୍ ଇନ୍ ଓଡ଼ିଆ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଏବେ ଯେତେ ମୋବାଇଲ ଆସୁଛି, ସେଇ ମୋବାଇଲରେ 1.3.5 mm jack ମାନେ ଇନବିଲ୍ଟ ରହୁନି, ତ ମୋବାଇଲ ସହିତ ଆସୁନି। ତ ସେଇଥିରେ ଇୟରଫୋନ୍ ଆଉ ମାଇକ୍ କେମିତି ୟୁଜ୍ କରିବେ, ସେଇଟା ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ମୁଁ ୟୁଜ୍ କରୁଛି ରିଅଲମି GT 2। ତ ଦେଖିପାରୁଥିବେ, ତ ଏଥିରେ 3.5 mm jack ନାହିଁ। ତ ୟା ପାଇଁ ମୋ ପାଖରେ ଅଛି 3.5 mm jack to C type cable। ତ ସି ଟାଇପ୍ କେବୁଲ୍ରୁ 3.5 mm ଜ୍ୟାକ୍କୁ ମାନେ କନେକ୍ଟ କରିକି ଆମେ ମାଇକ୍ ଆଉ ଇୟରଫୋନ୍ ବି ୟୁଜ୍ କରିପାରିବା। ତ ଆପଣଙ୍କୁ ଦେଖାଇ ଦେଉଛି ମୁଁ। ତ ଏଇଟା ଦେଖିପାରୁଥିବେ, ତ ଦେଖନ୍ତୁ, ଇଏ ହେଉଛି 3.5 mm jack to, sorry, ଏଇଟା ହେଉଛି C type cable, C type cable 3.5 mm jack। ତ ୟା ସାହାଯ୍ୟରେ ଆମେ ୟାକୁ କନେକ୍ଟ କରିକି ଆମେ ମାଇକ୍ ନହେଲେ ଇୟରଫୋନ୍ ୟୁଜ୍ କରିପାରିବା। ତ ଏବେ ଦେଖାଇ ଦେଉଛି ମୁଁ। ମୁଁ ଏବେ ୟୁଜ୍ କରୁଛି ରିଅଲମି GT 2। ତ ଦେଖିପାରୁଥିବେ, ଏଥିରେ 3.5 mm jack ନାହିଁ। ତ ଏବେ ମୋ ପାଖରେ ଗୋଟେ ମାଇକ୍ ଅଛି, ତ ସେଇ ମାଇକ୍ ଏବେ କନେକ୍ଟ କରିକି ଦେଖିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ତ ଏଇ ଟାଇପ୍ର କେବୁଲ୍ ଆସୁଛି three point use. ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ତ ଏଇ ଟାଇପ୍ର ଥ୍ରୀ ପଏଣ୍ଟ ସି ଟାଇପ୍ କେବୁଲ୍ରୁ 3.5 mm jack। ତ ଆମାଜନ୍ ଫ୍ଲିପକାର୍ଟରେ ମିଳୁଛି, ତ ଆପଣ ୟୁଜ୍ କରିପାରିବେ ୟାକୁ। ତ ଫ୍ରେଣ୍ଡସ୍, ଏବେ ମୁଁ ୟୁଜ୍ କରୁଛି ବୋୟା M1 Mike. ତ ଏଥିରେ ଭଏସ୍ କ୍ଲାରିଟି କେମିତି ଆସୁଛି ମୁଁ ଜାଣିନି। ତ ଦେଖନ୍ତୁ, ତ ଫ୍ରେଣ୍ଡସ୍, ଏବେ ଯେତକ ବି ଫୋନ୍ ଆସୁଛି ନୂଆ ଫୋନ୍, ତ ସେଥିରେ 3.5 mm jack ରହୁନି। ତ ଆପଣ ଏଇ ଟାଇପ୍ର କେବୁଲ୍ ନେଇକି C 3.5 mm jack to C type cable, ତ ଦେଖିପାରୁଥିବେ, ଏଇ ଟାଇପ୍ର ୟୁଜ୍ କରିକି ମାଇକ୍ ନହେଲେ ଇୟରଫୋନ୍ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗିଛି ତ ଲାଇକ୍ କରିବେ, ସେୟାର କରିବେ ଆଉ ଏଇ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching.